ଦଳାଦଳି ସାଲାଡ଼ ଖାଇସାରିଲେ ଆମର ସବୁ ଦଳାଦଳି ସାଲାଡ଼ ଗୋଟେ ବନଉ।
ଆଜି ବହୁତ ବଢିଆ ଲାଗିଲା ଦାରିଙ୍ଗବାଡ଼ି। ଏଇଆ ଟିକେ ଆମେ ଆଉ ଶୀଘ୍ର ଆସିଲେ ଭଲ ହେଇଥାନ୍ତା, ବରଫ ପଡ଼ିଆରେ ଦେଖିଥାନ୍ତେ।
ଖରା ତ ପଡ଼ିଛି ଆଉ ଆମେ ତ ଦେଖିଲେ ଆଉ।
ଯାହା ଭୋଜି ଭାତ ଭଲସେ ହେଲା, ଚିକେନ ପକୋଡ଼ାଟା ମସ୍ତ ହେଇଛି।
ସବୁଆଡ଼େ।
ସରୋଜ ବହୁତ ବହୁତ ଧନ୍ୟବାଦ। ପଠଉନ ଏଟା।
ପେଟ୍ରୋଲ ଟାଙ୍କି ଟିକେ ତେଲ ଲୋଡ଼ ହେଇକି ଆମେ ଯିବୁ ଡାଇରେକ୍ଟ ଦାରିଙ୍ଗବାଡ଼ି। ବେଟୁ, ତେଲ ପଡୁଛ ଆଉ ତୋର କଣ ପେଟ ରୋଗ ବାହାରି ପଇଲା ନା କଣ? ତୁ ଯିବୁନି ଘରକୁ ଏଇଠୁ? ବର୍ତ୍ତମାନ ଟାଙ୍କିରେ ଲୋଡ ଚାଲିଛି ତେଲ। 4000 ଟଙ୍କାର ତେଲ ଲୋଡ ହେଲା। ଆଉ ବାଟରେ କୋଉଠି ରହିବିନି। ବର୍ତ୍ତମାନ ଆମ ଗାଡି ଅପେକ୍ଷା କରିବ, ପେଟ୍ରୋଲ ଟାଙ୍କି ଲୋଡ ସରିଗଲା। ଏମିତି ସବୁ ବଇଛନ୍ତି, ଅନ୍ଧାରିଆ ଦେଖାଯାଉଥିବ, ସବୁ ଅନ୍ଧାରିଆ ବଇଛନ୍ତି। ହଉ, ବାଟରେ କୋଉଠି ଗୋଟେ ରହିକି ଭୋଜି ଭାତ ହବ।
କଣ ଚାର୍ଜ ସରିଗଲେ ଚାର୍ଜ ବସେଇବାକୁ?
ରଖୁଛି, ଯାଇକି ବାଟରେ କୋଉଠି ରହିଲା ପରେ ଆପଣ
ମୁଁ ଦେଖିବି ନା।
ଏଇଠି ଭୋଜି ଭାତ ଚାଲିଛି। ସମସ୍ତେ ସମସ୍ତେ ଗୋଟେ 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 ଡ୍ୟୁଟି ନେଇଯାଇଛନ୍ତି। ଛେଚା ଆଜି ଡ୍ୟୁଟି ନେଇଯାଇଛି, ଅଦା ରସୁଣ ଛେଚା। ନାଇଁ, ଇଏ ସବୁ କଟାକଟି ଆରମ୍ଭ ହେଇଛି। ଭୋଜି ଭାତରେ ସମସ୍ତେ ଲାଗି। ଶଙ୍କର, ଭାତଟେ ହବ, ଡାଲମାଟେ ହବ, ଆଉ କାଲି ସକାଳକୁ ପନିରଟି ଟିକେ ହବ। ଆଉ ଦେଶୀ ଚିକେନ। ଆମେ ଯାଇଥିଲୁ ସମ୍ବଲପୁର, ସେଠି ଦେଶୀ ଚିକେନ ଖାଇଦେଇକି ପୁରା ପାଟିରେ ଲାଗିଯାଇଛି। କାଲି ସକାଳକୁ ଦେଶୀ ଚିକେନ ଆରମ୍ଭ ହେଇଯିବ। ସେ ମଜା କିନ୍ତୁ ଏଠି ନାହିଁ। ଆଉ ଛୋଡ଼, ସବୁ ଖୁସି ତ? ସରୁଙ୍କର ଟିକେ ସବୁ ମନ ଦୁଃଖ ଅଛି। ଆଉ ଦେଖିବା କାଲି ସକାଳକୁ କ'ଣ ହଉଛି। ଆଉ ଭୋଜି ସରିଲା ପରେ ଆପଣ ସରିଯାଉ, ଦେଖିବା ସବୁ ପାମ୍ପଡ଼ ଫାମ୍ପଡ଼ ବାଟ ବସି ପଇଲେ। ପୁରା ସାଲଟ ଏବେ ପୁରା ରେଡି।
ତା ଦେହରେ ପକେଇଥିଲେ ଭଲ ହୁଅନ୍ତା।
ପୁରା ପ୍ରକାର ସାଲଟ ଖାଇଦେବେ, କିନ୍ତୁ ଦଳାଦଳି ସାଲଟ ଖାଇ ଆମର ସବୁ ଦଳାଦଳି ସାଲଟ ଗୋଟେ ବନଉଛନ୍ତି। ବସି ବସି ବିରକ୍ତିଆ ଲାଗିଲେ ଏଇ ଗାଡ଼ିରେ। ସମୟ 4:30 ବାଜିଗଲା। କୁହୁଡ଼ି ପ୍ରବଳ ହେଇଛି। ଟିକେ ଚା ଫା ଟିକେ ମାରିଦେବା, ଦେଖିବା ଗାଡ଼ି କେତେ ବାଟ ଗଡ଼ୁଛି ଦେଖିବା। ଆହୁରି ବି ଗୁଡ଼ାଏ ବାଟ ରହିଲେ। କୁହୁଡ଼ି ସକାଶେ ଟିକେ ବାଟ ରହି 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 ଯାଉଛୁ। ଏଇଟା ଭାଇ କୋଉ ବଜାର ହେଲା?
ଏଇଟା କବିଶ୍ୱର ନଗର block.
I am a disco dancer. I am a disco dancer. मेरा जीवन कोरा कागज कोरा ही रह गया।
ବର୍ତ୍ତମାନ ସକାଳ ହେଇଗଲା। ଏଇଠି ଟିକେ ଆମ ଗାଡ଼ି ଆଗରେ ରହିଯାଇଛି। ଏଇଠି ଗୋଟେ ବଢ଼ିଆ ସୁନ୍ଦର ଗାଡ଼ିଆଟେ ଅଛି। ତ ଏଇଠି ଟିକେ ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଟିକେ ଗାଧେଇବା ପାଧେଇବା କରିକି ଏଠୁ ବାହାରି ଯିବୁ। ଆହୁରି 30-40 କିଲୋମିଟର ରହିଲେ ଦାରିଙ୍ଗବାଡ଼ି। ସବୁ ଛୁଆ ଆମର ଗାଧଉଛନ୍ତି। ଗାଧେଇ ସାରିବା ତାପରେ ଦେଖିବା କ'ଣ ହେଉଛି। ଗାଧେଇ ସାରିବା ଦେଖିବା। ସୁନ୍ଦର ପାହାଡ଼ ଜାଗାଟା, ପୁରା ଗୋଟାଏ ପାହାଡ଼ ଅଛି। ଏମିତି ଲୋକେସନ୍ ଆଉ ମଜା ଆଉ କୋଉଠି ନାହିଁ। ଚାରିପଟ ପାହାଡ଼ ଖାଲି।
ଗାଡ଼ିଆ ବଢ଼ିଆ ଲୋକେସନ୍ ଅଛି। ହଉ, ଯିବା ଗାଧେଇ ପଡ଼ିବା, ଶୀତ କରୁଛି। ଗାଧେଇ ପଡ଼ିଲା ପରେ ଡ୍ରେସ୍ ଚେଞ୍ଜ କରିଦେଇକି ତାପରେ ବାହାରିଯିବା। ବର୍ତ୍ତମାନ ତାପରେ ବାହାରିବା। ଆଉ ଏଠୁ ଆଉ କେତେ କିଲୋମିଟର? 30।
କେତେବେଳେ ଗଲୁ?
26, 26 ଖଣ୍ଡେ ନାଇଁ? ଆରେ ଜଲ୍ଦି ଜଲ୍ଦି ଗାଧାଅ। ଏ ପିଙ୍କୁ କୋଉ କ'ଣ ଲଗେଇଛି? ଦେହ ଲୋକ ଏମିତି ଚିକଣ ଦେଖାଯାଉଛି। ଆମେ ସବୁ ମୋର ସବୁ ଗାଧେଇବା ସରିଗଲା, ଆଉ ତିନି ଜଣ ବାକି ଅଛନ୍ତି, ଗାଧେଇ ପାଧେଇ ବାହାରିବେ। ଯିବା ଏବେ ଗାଡ଼ି ପାଖକୁ ଯିବା। ବାହାରିକି ଗାଡ଼ିରେ ସବୁ ବ୍ୟାଗ୍ ଫ୍ୟାଗ୍ ଥୁଆ ଥୁଇ କରିଦେବା। ଆଉ 30 କିଲୋମିଟର ଖଣ୍ଡେ ଅଛି। ପହଞ୍ଚିଲା ପରେ ଏଠି କ'ଣ କ'ଣ ସବୁ ଅଛି, ଦାରିଙ୍ଗବାଡ଼ିରେ କ'ଣ କ'ଣ ସବୁ ଚାଲିଛି, ସେଠି ଶୀତ କେମିତି କ'ଣ। ଆଜି ଶୀତ ତ ଜଣାପଡ଼ୁନି, କୁହୁଡ଼ି ସକାଶେ ଶୀତ ଜଣାପଡ଼ୁନି। ଯିବା। ବୁଧିଆ, ଫଟୋ ଉଠିଆ। ବୁଧିଆ, ବର୍ତ୍ତମାନ ସବୁ ସରିଗଲା ସମସ୍ତଙ୍କର ଗାଧୋଇବା ପାଧେଇବା, ସେଠୁ ବାହାରିବୁ ଅବିକା ଯାଇକି। ବଢ଼ିଆ ଲୋକେସନ୍ ଅଛି ପଛପଟେ, ବଢ଼ିଆ ସୁନ୍ଦର ପାହାଡ଼ ଗୋଟେ, ମଜା ଲାଗୁଛି ପାହାଡ଼ଟି। ଏଇଠି ଗୋଟେ ସୁନ୍ଦର ଗାଡ଼ିଆଟେ ଥିଲା, ଯାଇକି ଗାଡ଼ିଆରେ ଗାଧିଆ ପାଧିଆ ସାରି ଏବେ ଆମେ ବାହାରିଲୁ। 26 କିଲୋମିଟର ନାଇଁ? ଯିବା ଏବେ ଯାଇକି, ଡେରି ହେଲେ ନା ନା, ଏ ଡେରି ହେଲେ ଯିବାରି। ପୁଣି ଫଟୋ ଉଠେଇବାକୁ ସବୁ ଗଲେଣି। କିଏ କ'ଣ କରିବ ସବୁ? ଏ ତିନିଟା ଛୁଆ ଆଇଲେ, ଡେରି ଗାଧେଇଲେ। ଆମର ସବୁ ଫଟୋ ଉଠେଇବା ସରିଲେ ପୁଣି ଆଉଥରେ କହିଲେଣି ଫଟୋ ଉଠେଇବା। ହଉ, ଯିବା, ଫଟୋ ଉଠେଇଦେବା ଟିକେ।
ହଁ, ସେ
ବର୍ତ୍ତମାନ ଘାଟି ଉଠା ଚାଲିଛି।
ଜୟ ସୀତାରାମ।
ଏତେ ବଡ଼ ଘାଟିଟା ଯେ ଲାଗିଲେ ଏଇ ଘାଟି ସେ ବଡ଼ ଘାଟି ଏଇଟା। ଘାଟି ଉଠି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ରଖୁଛି। ଘାଟି ଉଠିଆ। ଆମେ ଏବେ ଘାଟି ଉପରେ ଅଛୁ। ଏଇଠି ଟିକେ ସବୁ ସମସ୍ତେ କହିଲେ ଫଟୋ ଫଟୋ ସବୁ ଉଠେଇବା ପାଇଁକା। ଏଇଠି ଟିକେ ଫଟୋ ଫଟୋ ସବୁ ଉଠେଇ ଦେଇକି ଯିବୁରି। ଗାଡ଼ି ଫାଡ଼ି ଯିବା ପାଇଁକା ବାଟ ବି ଆମେ ଛାଡ଼ି ଦେଇଛୁ। ଏଟା ଘାଟି ଉପର ଦୃଶ୍ୟ। ଆଉ ଏମିତି ତଳକୁ ସବୁ ରହିଛି ଗୁଡ଼ାଏ ଗଛ, ପ୍ରବଳ ବଡ଼ ଘାଟି ସବୁ। ଏମିତି ଦେଖନ୍ତୁ, ଫଟୋ ସୁଟ୍ ସବୁ କରୁଛନ୍ତି। ସିଆଡ଼େ ସବୁ ଛୁଆ ଗଲେଣି ଏଠି ଫଟୋ ଉଠେଇବାକୁ। ଆଉ ଏଠି ସେ ଚାଲିଛି ଫଟୋ ସୁଟ୍। ସେଠି ଅଧେ ପିଲା ସବୁ ଫଟୋ ସୁଟ୍ରେ ଲାଗିଛନ୍ତି। ବର୍ତ୍ତମାନ ଯିବା, ଏବେ ଗାଡ଼ିରେ ବସିବା। ଆପଣମାନେ ଦେଖିପାରୁଥିବେ ଘାଟି, କେତେ ବଡ଼ ଘାଟି, ପୁରା ପାହାଡ଼ ରହିଛି। ଏବେ ଘାଟି ଉପରେ ଆମେ ଅଛୁ। ଏଠି କେବଳ ଫଟୋ ଫଟୋ ଟିକେ ଉଠେଇକି ତ ଯିବା ଏବେ ଯାଇକି ଗାଡ଼ିରେ ବସି ପଡ଼ିବା। ଏ ଚାଲ ଚାଲ ବୁଲିଆ, ଚାଲ ପଳେଇବା।
Hi, hi friend. Okay, this.
ତ ଯିବା ଏବେ ଗାଡ଼ିରେ ବସିକି ଯିବା। ଏଇଟା ହେଲା ଘାଟି ଏରିଆ, ବହୁତ ଖରାପ ଏରିଆ। ଗଲା ପରେ ଏଇଠି ଗୋଟେ ବୋର୍ଡ଼ଟିଏ ଅଛି, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର। ଗଛ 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 ଆଉ ସବୁ କଥା ପଛ। ବଢ଼ିଆ ସୁନ୍ଦର ସୋରଡ଼ା ବନାଞ୍ଚଳ। ହଉ, ଯିବା ଯିବା।
ପୁରୀ।
ମୁଁ ବରା ପକଉଛି, ମିଠା ବରା।
ଏ ଦେଖୁନ, ସେ ଆମ ସାଙ୍ଗରେ ବୁଲିବାକୁ ଆସିକି ଏଡ଼େ ବରା ଛାଣିବା ପାଇଁକା ରେଡ଼ି ହେଲେ। ଯାହା ହଉ, ମିସ୍ତ୍ରୀ ଆଉ ଦରକାର ନାହିଁ, ଏଇଠି ରଖିଦିଅ। ହଁ, ଏଇଠି ଟିକେ ଜଳଖିଆ ଫଳଖିଆ ଖାଇ ଦେଇକି ଯିବା। ସମୟ 8:30 ବାଜିଗଲାଣି। ଭୋକ ଜୋରସେ, ପ୍ରବଳ ଜୋରସେ କଲେଇ। ଖାଇସାରିଲେ ତାପରେ ଦେଖିବା। ଆମେ ସବୁ ସବୁ ସାଙ୍ଗ ପିଲା ସବୁ ଆଇଛୁ।
ଆମେ ସବୁ ପିକନିକ୍ ଆସିଛୁ।
ହଉ, ଯିବା ଖାଇଦେବା, ତାପରେ ଦେଖିବା। ସବୁ ଟପ୍ ଅଛି ତ? ପୁରୀ ନମ୍ବର 1 ଅଛି, ବଢ଼ିଆ ଅଛି ନାଇଁ ଖାଇବା? ଆଉ ବରା ପଇଲା ପରେ କହିବୁ। ଆଉ ମୋ ଖାଦ୍ୟ ହେଲା ପୁରୀ ମଟର। ଟପ୍ ଅଛି ତ? Okay. ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ିରେ ପହଞ୍ଚିଗଲୁ ନା ଦାରିଙ୍ଗବାଡ଼ି ବଜାର। ଏଠୁ ଟିକେ ପୁଣି ଆଉଥରେ ଟିକେ ଜଳଖିଆ କରିଦେବା, ତାପରେ ବାହାରିବା। ଆଗରେ ମୁଁ ଦେଖିଲି ଗୋଟେ ବଢ଼ିଆ ଜିଲାପି ବିକ୍ରି ହେଉଥିଲା। ଜିଲାପି 100 ଟଙ୍କା ଖଣ୍ଡେ ଆଣିବା, ଖାଇବା। ଏଠି ହେଲା ଦାରିଙ୍ଗବାଡ଼ି ଥାନା, ଦାରିଙ୍ଗବାଡ଼ି ଥାନା, ଜିଲ୍ଲା କନ୍ଧମାଳ। ଏମିତି ରହିଛି ଦାରିଙ୍ଗବାଡ଼ିର ବଜାର। ଯାଇକି ଯିବା, ଜିଲାପି 100 ଟଙ୍କା ଖଣ୍ଡେ ଆଣିକି ଖାଇବା। ଏଇଠି ବିକ୍ରି ହେଉଥିଲା। ଜିଲାପି କିଣା ସରିଗଲା। ଇଏ ଆମର ଅଛି ଜିଲାପି। ସମସ୍ତେ ଗୋଟେ ଗୋଟେ, ସମସ୍ତେ ଗୋଟେ ଗୋଟେ ଖାଇଦେବୁ। ଆଉ ହେଲା, ଆମେ ବି ସାଙ୍ଗ ହେଇ ଖାଇଲୁ, ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ମିଠା କମ୍କୁ ଟେଷ୍ଟି ଅଛି। ବଡ଼ ବଜାରଟା ଆଉ ବହୁତ ବଡ଼ ବଜାର। ଯିବା ଏବେ ଗାଡ଼ିକି ଯିବା, ଭୋଜି ଭାତ ଆରମ୍ଭ କରିଦେବା। ଏମିତି ବି ପ୍ରବଳ ଡେରି ହେଲେ ଆଉ ସେଠି ଆଉ ଅଳ୍ପ ବାଟ ଭିତରେ ରହିକି ଟିକେ ଭୋଜି ଭାତର ଆୟୋଜନ କରିଦେବା। ଇଏ ଆମ ସବୁ ଆମେ ଗୋଟେ କ୍ଲାସମେଟ୍ ପିଲା ସବୁ ଯାକ ଆଇଛୁ ଏଇ ଦାରିଙ୍ଗବାଡ଼ି ବୁଲିବୁ। ଇଏ ଆମର ଫେଭରେଟ୍ ସାଙ୍ଗ ସବୁ ଥିଲେ, ଏବେ ବି ଅଛନ୍ତି। କେତେ ବାଟ ଯାଇଛନ୍ତି ଯେ ଆମ ଗୋଡ଼ କ'ଣ ହେଇଗଲେ ଚାଲି ଚାଲିକା। ଗୁଡ଼ାଏ ବାଟ ପଳେଇଛନ୍ତି। ଚିକେନ୍ ଆଣିବେ କି ମଟନ୍ ଆଣିବେ, ସେଇଟା ତାଙ୍କ ଉପରେ ନିର୍ଭର। ଆମକୁ ଖାଲି କହିଛନ୍ତି ପଇସା ଦେଇ ଚାଲ, ଆମେ ଦେଇ ଚାଲୁଛୁ ପଇସା।
ଜୟ ହିନ୍ଦ।
କଣ ହେଲା? ସରିଲା?
ବନ୍ଦେ ମାତରମ୍।
କଣ?
ଗାଡ଼ି।
ବଡ଼ ବଜାରଟା।
ବହୁତ ଭଲ ଲାଗୁଛି।
ଟିକେ ବୁଲି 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 ଯିବା। ଆଉ ସଡ଼ୁଗା ସବୁ ଆଗରେ ଅଛନ୍ତି। ବରା ପିଆଜ ଫିଆଜ ଖାଉନାହାନ୍ତି ତ ପୁଣି ଆଉଥରେ।
ପତ୍ର ଦେଖିବାକୁ ଖାଇବାକୁ ଇଚ୍ଛା ହଉଛି ଆଉ।
ଏଇ ବଜାରରେ ବଢିଆ ବଢିଆ ସବୁ ଦୋକାନ ଥିଲା, ଆରାମସେ ବଢିଆ ସେ ଖାଇଥାନ୍ତେ। ଗୋଟିକିଆ ଦୋକାନକୁ ଲୋକ ଜାମ ହେଇଗଲେ ତ ଖାଇପାଇଲେନି। ସବୁଠୁ କମ୍ କମ୍ ଖାଇଛୁ। ଦେଖିବା ଏଇଠି କଣ ଆଉ। ଏଇଠି ତ ଖାଇସାରିଲୁ, ଜଳଖିଆ ଟିକେ ମିଠା ମିଠା ଖାଇଦେଲୁ। ଆହୁରି ବି ବାଟ ସାରା ଅଛି, ଭୋଜି ହେଲା ବେଳେ ଆଉ କଣ ଖିଆ ହବ ଦେଖିବା। ସଡ଼ୁକୁ ଖୋଜିବା କୁଆଡ଼େ ଗଲେ, କଣ କଣ କିଣୁଛନ୍ତି, ଚିକେନ କିଣୁଛନ୍ତି କି ମଟନ କିଣୁଛନ୍ତି, ବାଟରେ ଜଣା ପଡ଼ିବ ଗଲା ପରେ। ସେଠି ଗୋଟାଏ ବାଟ ଚାଲିକି ଆଇଲୁ। ଏମିତି ରହିଛି ବଜାରଟା। ଭାଇରେ, କି ଲୋକ!
ହେଲା ତାଙ୍କ ଦାରିଙ୍ଗବାଡ଼ି ବସ୍ ଷ୍ଟାଣ୍ଡ, ଗୋଟେ ଛୋଟିଆ ବସ୍ ଷ୍ଟାଣ୍ଡ। ଭାଇ, ଆମ ସଡୁ ଏକା ସବୁ କୁଆଡ଼େ ଗଲେ?
ଗୋଟେ ମାଛ ମାର୍କେଟ ଅଛି।
ଏଇଟା ଗୋଟେ ଆଇଁଷ ମାର୍କେଟ। ସବୁ ରାଜି ତ? ଓକେ। ପୁରା ଅଧା ଅଧି ଭୋଜି ସରିଗଲାଣି। ଏଇଟା ହେଲା ଚିକେନ ପକୋଡ଼ା। ଚିକେନ ପକୋଡ଼ା କମ୍ପ୍ଲିଟ୍ ହେଇସାରିଛି। ଆଉ ଆଳୁ ବସି ଯାଇଛି, ଆଉ ସେଠି ମଟନ ବସି ଯାଇଛି, ଆଉ ସେପଟେ ପନିର କୋବି ଛଣା ସଇଲାଣି, ପାମ୍ପଡ଼ ବି ଛଣା ସଇଲାଣି। ଆଉ ସବୁ ଟିକେ ପକୋଡ଼ା ଫକୋଡ଼ା ସବୁ ଚାଖଣ କରୁଛନ୍ତି ସବୁ ଛୋଟ ସବୁ ଛୁଆମାନେ, ଛୋଟ ଛୁଆମାନେ, ମୋ ସଡୁ ମାନେ ସବୁ ତ। ଆଉ ହବନି ତ। ଆଜି ଦାରିଙ୍ଗବାଡ଼ି ଆସିଛୁ, ଏଠି ଭୋଜି ଭାତ କରିବୁ, ପୁରା ଏନ୍ଜୟ କରିକି ଯିବୁ। ପୁରା ଫୁଲ ମସ୍ତି, ପୁରା ଫୁଲ ମସ୍ତି କରି କରିକା ବାଟ ସାରା ଆସି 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 ଯାଉଛୁ। ଆଉ ବଜ, କଣ କହିବୁ? ସବୁ ଖୁସି ତ?
ଆଜି ବହୁତ ବଢିଆ ଲାଗିଲା ଦାରିଙ୍ଗବାଡ଼ି। ଏଇଆ ଟିକେ ଆମେ ଆଉ ଶୀଘ୍ର ଆସିଲେ ଭଲ ହେଇଥାନ୍ତା, ବରଫ ପଡ଼ିଆରେ ଦେଖିଥାନ୍ତେ।
ଖରା ତ ପଡିଛି, ଆଉ ଆପଣ ଦେଖିଲେ ଆଉ।
ଯାହା ଭୋଜି ଭାତ ଭଲସେ ହେଲା, ଚିକେନ ପକୋଡ଼ାଟା ମସ୍ତ ହେଇଛି। ସରୋଜ ବାବୁ, ବହୁତ ବହୁତ ଧନ୍ୟବାଦ। ଆମର ରମେଶ ବାବୁ, ବହୁତ ବହୁତ ଧନ୍ୟବାଦ।
ସରୁ ତ ଆମର ବୋଉ ଆଉ।
ହଁ, ରେଡି। ଚିକେନ ପକୋଡ଼ା।
ଯିବା ଏବେ ଟିକେ ପକୋଡ଼ା ଫକୋଡ଼ା ଟିକେ ଖାଇଦବା। ତାପରେ ଖାଇସାରିଲା ପରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଏଠି ଗୋଟାଏ ଲୋକ ଭୋଜି ଭାତରେ ସବୁ ଗୋଟାଏ ଲୋକ, ଯୁଆଡ଼େ ଅନେଇବ ସିଆଡ଼େ ଭୋଜି ଭାତ। ଏଠି ଗୋଟାଏ ଭୋଜି ଭାତ କରୁଛନ୍ତି, ଫୁଲ ମସ୍ତି ସବୁ ସବୁ କରୁଛନ୍ତି। ଗୋଟାଏ ବସ୍, ଗୋଟାଏ ଗାଡ଼ି ଲାଗିଛି। ଆଉ ଗଛରେ କିନ୍ତୁ ମସ୍ତ ଲାଗୁଛି, ଏ ଗଛରା ପୁରା ମଜା ଲାଗୁଛି। ଏଟା ଶିମିଳିପାଳ ଗଛ। ଏଇ ଗଛ ସକାଶେ ତ ଏଇ ଜାଗା ଫେମସ। ଆଉ ମୁଁ ଭାବିଲି ଏରା ଝାଉଁ ଗଛ, କିନ୍ତୁ ଏରା ଶିମିଳିପାଳ ଗଛ। ଦେଖୁଥାନ୍ତି କେତେ ବଡ ବଡ ଗଛ ଏରା, 100 ଫୁଟ ଉପରେ ହବ। ଏମିତି ତ ଗୋଟାଏ ଲୋକ ସବୁ ଭୋଜି ଭାତ କରୁଛନ୍ତି, ନାଚ ଗୀତରେ ପୁରା ମସ୍ତି କରୁଛନ୍ତି। ଆଉ ଏମିତି ତ ସବୁ ସବୁଆଡେ ଏନ୍ଜୟ କରୁଛନ୍ତି। ଆଉ ମାନେ ଭୋଜି ସରିଗଲା, ଏବେ ଟିକେ ସବୁ ଟିକେ ଏବେ ଟିକେ ଚାଖଣ ଫାଖଣ ଖାଇ ଦେଇକି ସବୁ ବଇଛୁ। ଆଉ ଟିକେ ପରେ, ଟିକେ ଝଡ଼ିଗଲା ପରେ ଟିକେ ନାଚ ହବ, ଡ୍ୟାନ୍ସ ହବ। ସେଟା ସରିଲା ପରେ ଟିକେ ପେଟରୁ ଝଡ଼ି ପଡ଼ିଥିବ, ତାପରେ ଖାଇବା। ଏଇଠି ଗୋଟାଏ ଭୋଜି ହଉଛି, ଫୁଲ ଏନ୍ଜୟ କରୁଛନ୍ତି ଲୋକମାନେ। ମାନେ ଆମେ ଆସିଲା ବେଳେ ଜମାରୁ ଚାରି ପାଞ୍ଚ ପଙ୍ଗତ ଖଣ୍ଡେ ଭୋଜି ଭାତ କରିଥିଲେ। ଅବିକା ଗୋଟାଏ ଲୋକ ଆଇଲେଣି, ଗୋଟାଏ ବସ୍, ଗୁଡ଼ାଏ ଗାଡ଼ି। ଏଠି ବୋଧେ ଲୋକ ହେଇଯିବେ, ଏଇ ଜାଗାରେ ହଜାରେ ଲୋକ ହେଇଯିବେ କେବଳ। ଖାଲି ଛୋଟ ଛୁଆ, ସ୍କୁଲ ଛୁଆ ସବୁ ଯାକ। ଏସବୁ ତିନିଟା ଖଣ୍ଡେ ବସ୍ ତାଙ୍କର ଲାଗିଛି, ଫୁଲ ଏନ୍ଜୟ କରୁଛନ୍ତି। ଟ୍ରାକ୍ଟର ବି ଗୁଡ଼ାଏ ଛୁଆ ଏ ଟ୍ରାକ୍ଟର ବି ବୁହା ହେଇକି ଆଇଛନ୍ତି ଏରି। ଗୋଟାଏ ଲୋକ। ପ୍ରବଳ ଛୁଆ ସବୁ ଆଇଛନ୍ତି ଏଠି, ଖାଲି ଖାଲି ଗୁଣ୍ଡୁରି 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 ଛୁଆ ସବୁ ଏଠି ଭୋଜି ଭାତ ସବୁ ଆୟୋଜନ କରିଛନ୍ତି। ଆଉ ଏଠି ନାଚ ଗୀତରେ ପୁରା ଫୁଲ୍ ଏନ୍ଜୟ, ବଢ଼ିଆ ସୁନ୍ଦର ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି। ହଉ, ଯିବା। ହଉ, କେମିତି ଲାଗିଲା ନାଚଟା? ଓକେ ତ ଯିବା, ଏବେ ଡେରି ହେଇଯାଉଛି, ଯିବା ଟିକେ ଗୋଟେ ଝରଣା ଦେଖିବାକୁ ଯିବା, ଯିବା ହାରି। ଜୟ ଜଗନ୍ନାଥ। ତ ଭିଡ଼ିଓଟି ମୁଁ ଏତିକିରୁ ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିନେବେ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏତିକିରୁ ମୁଁ ରଖୁଛି। ଜୟ ଜଗନ୍ନାଥ।